ଭଜା ଚାଲିଛି।
ହଁ, ତୁ କିଛି ଘୁଷିନୁ।
ଘୁଷିନୁ। ଚାଷ, ଏଇ କୃଷକ ହିଁ ହଉଛି ଆମର ମେରୁଦଣ୍ଡ। ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ହୋପ୍ କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ତା ଭିତରେ ବି ଟିକେ ଖରାପରେ ଅଛି, କାହିଁକିନା ଯେହେତୁ ୱେଦର ଚେଞ୍ଜ ହେଉଛି, ଟିକେ ଗରମ ପଡ଼ିଯାଉଛି କେଉଁ କେଉଁ ଦିନ କୁହୁଡ଼ି ପାଇଁ, କେବେ ଥଣ୍ଡା ପଡ଼ିଯାଉଛି, ତ ସେଇ ପାଇଁ ଟିକେ ଥଣ୍ଡା ରହୁଛି ଆଉ ହେଡ଼େକ୍ ବହୁତ ହେଉଛି। ସେଥିପାଇଁ ମୁଁ ପୁରା ତେଲ ବେଲ ଲଗେଇକି ରହିଛି। ଆଉ ସପ୍ତାହରେ ଯେହେତୁ ମୁଁ ଦୁଇଥର ସାମ୍ପୁ କରେ, ଆଉ ସେଇଟା ବି ମୁଁ କମେଇ ଦେଇଛି, କାହିଁକିନା ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ଆଉ ଆଜି ଆପଣ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ମୋତେ ଗୋଟେ ଜାଗାରୁ ଇନଭିଟେସନ୍ ଆକ୍ଚୁଆଲି ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ୱିନର୍ ହେଇକି ଆସିଲା ପରେ, ଆଉ ମୁଁ ବହୁତ ହି ହାପି ଅଛି। ଆଉ ସେତେ ଯାଇ ଭିଡ଼ିଓକୁ ଆପଣ ଦେଖନ୍ତୁ ଆଉ ଆଗକୁ ଆଗକୁ ଚାଲନ୍ତୁ। କ'ଣ ହେଉଛି ଆଜିର ଡେଲି ରୁଟିନ୍ ମୁଁ ସେୟାର କରୁଛି। ମୁଁ ଟିକେ ଏବେ ବାଡ଼ିକୁ ବୁଲିବା ପାଇଁ ପଳେଇ ଆସିଲି। ମୋର ତ ଫେଭରେଟ୍ ଜାଗା, ଆପଣମାନେ ଜାଣିଛନ୍ତି। ଏଇଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମର ପୋଖରୀ ଦୁଇଟା, ଏଠି ଗୋଟେ ଆଉ ଗୋଟେ ଆରପଟ ସାଇଡ଼୍ରେ ଅଛି, ଯେଉଁଟାକି ଫିସ୍ ଛଡ଼ା ହେଇଛି ଆମେ ନିଜ ଘର ପାଇଁ। ଆଉ ଦାନା ପଡ଼େ, ସେଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲେଣି, ତ ସେଇଥିପାଇଁ ଏବେ ଧରା ହେଉଛି, ଯେହେତୁ ଗରମ ଦିନ। ଆଉ କେବେଠୁ ବର୍ଷା ଦିନରୁ ବୋଧେ ଛଡ଼ାଯାଏ, ମୋର ଏତେ ଆଇଡ଼ିଆ ନାହିଁ। ଏବେ କିନ୍ତୁ ଧରା ହେଉଛି, ମାନେ ଏବେ ଠିକ୍ ସାଇଜ୍ରେ ହେଇଗଲେଣି। ଆଉ ଏନ୍ଜୟ କରିବା। ଆଉ ଯେହେତୁ ମୁଁ ଏବେ ଘରେ ଅଛି, ଆମର ମାଛ ଫାଛ ଟିକେ ହେଉଛି ଆଉ ଖାଇବା। ଆଉ ପୁଣି ଏବେ ଶାଶୁଘରକୁ ଯିବାର ଅଛି, ଆଉ ବହୁତ ହି କମ୍ ଦିନ ରହିଲା। ସେଇଠି ଆକ୍ଚୁଆଲି ସବୁ କିଣା ଜିନିଷ, କାହିଁକିନା ସେଇଠି ଆମେ ପୁରା ଗାଁରେ ନାହୁଁ ଯେହେତୁ, ପ୍ରାୟତଃ ସବୁ କିଣା ଜିନିଷ। ଆଉ ଆମେ ମୋ ବାପଘର ଯେହେତୁ ପୁରା ପ୍ରପର୍ ଗାଁରେ, ବହୁତ ସାରା ବାଡ଼ି ଜିନିଷ ଖାଇବା ପାଇଁ ମିଳେ, ଯେମିତିକି ମୁଁ କହିଥିଲି। ଆଉ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି ଦେଖିବା। ଫିସ୍ ଭଜା ଚାଲିଛି, ପୁରା ଗଡ଼ିଆରୁ ଧରା ହେଇକି ଆସିଲା ଏବେ ଫ୍ରେଶ୍ ଫ୍ରେଶ୍ ମାଛ। ଏଟା ରୋହି ନା? ଏଠି ମୁଣ୍ଡ ଦିଟା ପଡ଼ିଛି ନା, ଗୋଟେ ମୁଣ୍ଡ ଗୋଟେ ଲାଞ୍ଜ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଟ୍ରାଡିସନାଲ ଗେଟଅପ୍ରେ ଅଛି। ଯାଉଛି ରେମୁଣା ବଡ଼ପାଳ। ବଡ଼ପାଳରେ ମହୋତ୍ସବ ଅଛି। ଆଉ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ମୁଁ ଜିତିକି ଆସିଛି, ସେଇଠୁ ଇନଭିଟେସନ ଆସିଛି କି ଟିକେ ସମ୍ମାନିତ କରିବେ। ଆଉ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ସମ୍ମାନିତ ହବା ପାଇଁ, ସେଥିପାଇଁ ବହୁତ ଖୁସି। ତମେ କେତେ ଖୁସି?
ମୁଁ ଡ୍ରାଇଭର।
ହଁ, ସେ ଡ୍ରାଇଭର, ମୁଁ ଯାଉଛି ସମ୍ମାନିତ ହବା ପାଇଁ। ଆଉ କହିଛନ୍ତି ପଦେ କହିବା ପାଇଁ ନାରୀ ଉପରେ, ନାରୀ ମଞ୍ଚ ଆକ୍ଚୁଆଲି ସେଇଟା। ଆଜିର ସନ୍ଧ୍ୟା ତାଙ୍କର କେତେ ଦିନ ହବ, 4-5 ଦିନ ହବ ମେ ବି। ଆଉ ଦେଖା ଗୋଟେ ମିନିଟରୁ 2 ମିନିଟ ଭିତରେ କ'ଣ ଟିକେ କହିବାର ଅଛି, କହିବି। ତାପରେ ମତେ ଗୋଟେ ସେମାନେ ଚାଦର ଘୋଡେଇକି ସମ୍ମାନିତ କରିବେ।
ଚାଦର, ସଲ୍।
ହଁ, ସଲ୍। ମୁଁ କହୁଛି ଗୋଟେ ଶାଢୀ ଫାଢୀ ଦେଇକି ସମ୍ମାନିତ କଲେ ଟିକେ ଭଲ ହୁଅନ୍ତାନି? ଆଉ ଚାଦର ଘୋଡେଇବେ, ଚାଦର। ଶାଢୀ ଦେଲେ ଏମିତି ଟିକେ ୟୁଜ ହେଇଯାନ୍ତା। ଯୋଉଟା ମୁଁ ପଦେ କହିବି ବୋଲି ଭାବିଛି, ସେଇଟା ପ୍ରାକ୍ଟିସ ହେଇଛି କି ନାହିଁ ଦେଖିବା। କହିବି? ନମସ୍କାର, ମୁଁ ମନସ୍ୱିନୀ ପଣ୍ଡା।
ଏଇଟା ହସିବୁ।
ନମସ୍କାର, ମୁଁ ମନସ୍ୱିନୀ ପଣ୍ଡା। ଆଜିର ଏଇ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ଓହୋ, ନମସ୍କାର, ମୁଁ ମନସ୍ୱିନୀ ପଣ୍ଡା।
ଗୁରୁଜନ ନମସ୍କାର କିଏ?
ଏଠିକାର ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ।
ଭୂମିଷ୍ଠ ପ୍ରଣାମ।
ମୋର ଭୂମିଷ୍ଠ ପ୍ରଣାମ। ଆଜିର ଏଇ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମକୁ ଟପିକ ମିଳିଛି, କାହିଁକି ବୋଲି କହିବି, ନାରୀ। ଷ୍ଟାର୍ଟ କରିଦବା ନାରୀ, ନା କଣ?
ଆଜିର ନାରୀ ସମାଜରେ।
ଆଜିର ଏ ନାରୀ ସମାଜରେ ମୁଁ ବି ଗୋଟିଏ ନାରୀ, ମୁଁ ବି ଗୋଟେ ବଡ ଭୂମିକା ନିଭଉଛି। ମନରୁ ଏରକମ କହିବ।
ମା, ତୁ କିଛି ଘୁଷିନୁ।
ଘୁଷିନୁ, ତୁ ଘୁଷିନୁ। ଆଜିର ଏ ନାରୀ ମଞ୍ଚରେ ମୁଁ ଜଣେ ନାରୀ, ଆଉ ମତେ କିଛି କହିବାର ଏଇ ଏମିତି କହିବି ହେଲା। ଆଜିର ଏ ନାରୀ ମଞ୍ଚରେ ମୁଁ ବି ଜଣେ ନାରୀ, ଆଉ ଏଇ ମଞ୍ଚରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନାରୀ ଭଗବାନଙ୍କର ସୃଷ୍ଟିରେ ବଡ, ଭଗବାନଙ୍କର ନା, ସ୍ରଷ୍ଟାଙ୍କ ସୃଷ୍ଟିରେ ବଡ। ନାରୀ ହଉଛି ସ୍ରଷ୍ଟାଙ୍କର ସୃଷ୍ଟି।
ଲେଖିନୁ।
ହଁ ୟାର, ଲେଖିଛି ୟାର। ଆମେ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖାପାଖି ହେଇସାରିଲୁଣି, ମାନେ ମନ୍ଦିର ଛକରେ ପହଞ୍ଚି ଯାଇଛୁ।
ଆଉ ଗୋପୀନାଥ ମନ୍ଦିର ବହୁତ ହି ପାଖରେ ଅଛି। ଚାଲନ୍ତୁ ଯିବା, ଯିବା ରାସ୍ତାରେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହେଉଛି ମନ୍ଦିର, ଦେଖିଦିଅନ୍ତୁ। ଆମେ କ୍ରସ୍ କରିକି ପଳଉଛୁ। ଆଉ ଆକ୍ଚୁଆଲି ମୁଁ ଆଉ ଆସିଲିନି, ୟାଙ୍କୁ ପଠେଇଛି ମୋବାଇଲ ଧରିକି, ତମେ ଟିକେ ଗଲ ଭିଡ଼ିଓ ଟିକେ ବନେଇକି ଆଣିବ ଭିଉଅର୍ସ ମାନଙ୍କ ପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିରର। ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ଆମେ ଆଉ ଯାଇପାରିବୁନି, ସେଥିପାଇଁ ତାଙ୍କୁ ପଠେଇଲି, ସେ ଯାଇଛନ୍ତି ଆଉ ଭିଡ଼ିଓ ବାସ୍ ବାହାର ପଟୁ କରିକି ଆଣୁଛନ୍ତି। ଆଉ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଏବେ ଆମେ ସୁନ ନଈ ଦେଇକି ଯାଉଛେ, ସୁନ ନଈ ବ୍ରିଜ ଦେଇକି ଯାଉଛେ। ଦେଖାଉଛି ଆପଣ, ଏଇଟା ଦେଖନ୍ତୁ ସୁନ ନଈ ବ୍ରିଜ। ୱାଓ, ନଈର ପାଣି ଶୁଖିଗଲାଣି ନା? ଫାଇନାଲି ଏବେ ଆମ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଯିଏ ଆମକୁ ଡକେଇଥିଲେ, ମାନେ ୟାଙ୍କ ଫ୍ରେଣ୍ଡ, ତାଙ୍କ ଘରେ ଆମେ ପହଞ୍ଚି ଯାଇଥିଲୁ। ଆଉ ସେଇଠି କ'ଣ ହଉଛି ମିଟୁ ସହିତ ଦେଖନ୍ତୁ।
ମିଟୁ।
ଏ କାନ୍ଧରେ ବସ, କାନ୍ଧରେ ବସ, କାନ୍ଧରେ ବସ, କାନ୍ଧରେ ବସ।
ମାଲୋ।
ୟା ପରେ ମୁଁ ମୋର ଡେଷ୍ଟିନେସନରେ ପହଞ୍ଚିଗଲି, ମାନେ ଉତ୍ତର ଗ୍ରାମୀଣ ରେମୁଣା ମେଳାରେ। ଆଉ ସେଇଠି ତାଙ୍କ ଗାଁର କିଛି ଜଣ ମେମ୍ବର, ସେମାନେ ଫୁଲ ତୋଡ଼ା ଦେଇକି, ଶଙ୍ଖ ହୁଳହୁଳି ଦେଇକି, ଚନ୍ଦନ ଲଗେଇକି, ଫୁଲ ପକେଇକି ମୋତେ welcome କଲେ। ଆଉ ତାଙ୍କର ଏ welcome କରିବାଟା ବହୁତ ସୁନ୍ଦର ଥିଲା। ଆଉ ମୋତେ ତ ପୁରା ଅସମ ଫିଲ୍ ହେଉଥିଲା, ଯାହା ହଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଜିତିକି ଆସିଲା ପରେ ଏଇ ଗାଁ ଗାଉଁଲିରୁ ତ କିଛି ଅଲଗା ପ୍ରକାର ସମ୍ମାନ ମିଳୁଛି। ତାପରେ ତାଙ୍କର ଜଗନ୍ନାଥଙ୍କର 32ଟା ବେଶ ହେଇଥିଲେ। ଆଉ ଛୋଟ କୁଟୀର ଘରକୁ ସେମାନେ ମୋତେ ନେଲେ, ଯୋଉଠିକି ଆମ ପୂର୍ବ ଜିନିଷ ସବୁ, କଳା ସଂସ୍କୃତି ସବୁ ଲୁଚିଗଲାଣି, ତାର ଐତିହ୍ୟ, ସେ ଗାଁର, ସେ ମାଟିର ଯାହା ବି କିଛି, ମାନେ ମାଛ ଅଞ୍ଜଳି ହେଲା, କୋଇଲି ପୂଜା ହେଲା, ସେ ସବୁ ଥିଲା। ତ ସେ ସବୁ ସେମାନେ ଡେସ୍କ୍ରାଇବ୍ କରୁଥିଲେ, ମୋତେ ପୁରା ବଢ଼ିଆ ଫିଲ୍ ହେଉଥିଲା। ଦେଖନ୍ତୁ ଆପଣମାନେ ବି ମୋ ସହିତ ସେଠି ସବୁ କ'ଣ କ'ଣ ହେଉଛି।
ପୂଜା ଏଗୁଡ଼ା ସବୁ ସେଇ ପୁରୁଣା ଜିନିଷ ରଖା ହେଇଛି ସବୁ। ଆଉ
ଆଗରୁ ବଜାର ଯାଉଥିଲେ ଯୋଉ ଖୁଚୁରା ପଇସା ତ ଅଟାରେ ବାନ୍ଧିକି ନେଇକି ଆସୁଥିଲେ।
ଇଏ ପଟା ଘେରାଯାଏ ସବୁ ନଦୀର ଚାରିପଟେ।
ଦେଖିଲେ ତ ଆମେ ଓଡ଼ିଆ କେତେ ବଢ଼ିଆ, କେତେ ସୁନ୍ଦର ଆମର କଳା ସଂସ୍କୃତି, କେତେ ସୁନ୍ଦର ଆମର ପୁରାତନର ସେ ସ୍ମୃତି। ଏବେ ଆମେ ଆଧୁନିକ ଯୁଗରେ ଥାଇ ସେସବୁ ତ ଭୁଲିଗଲୁଣି, କିନ୍ତୁ ଯେତେବେଳେ ଦେଖୁଛୁ ଆମର ପୁରୁଣା ସ୍ମୃତି ପୁରା ତାଜା ହେଇଯାଉଛି। ଆଉ ସେମାନେ ଏବେ ମୋତେ ଭିତରକୁ ଡାକିକି ନେଲେଣି, ମାନେ ଷ୍ଟେଜ୍ ପାଖାପାଖି। ସେଇଠି କିଛି ସମୟ ବସିଲା ପରେ ତାଙ୍କର ମାନେ ଯୋଉ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯିବ।
ଅନ୍ୟତମ ବରେଣ୍ୟ ଅତିଥି, ଏଇ ଆମ ରେମୁଣା ମାଟିର ଭଉଣୀ, ନିଜ କରିସ୍ମା ପ୍ରଦର୍ଶନ କରି ଓଡ଼ିଶା ଦୂରଦର୍ଶନ ଭୁବନେଶ୍ୱରରେ ଅନେକ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଯିଏ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ, ସେ ହେଉଛନ୍ତି ମାନନୀୟା ମନସ୍ୱିନୀ ପଣ୍ଡା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଜେତା ଶ୍ରୀମତୀ ମନସ୍ୱିନୀ ପଣ୍ଡା ମହୋଦୟାଙ୍କୁ ନିବେଦନ କରିବି, ବରେଣ୍ୟ ଅତିଥି ଆସନ ଅଳଙ୍କୃତ କରି ଆମକୁ କୃତକୃତ୍ୟ କରିବା ହେବେ। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆସନ୍ତୁ ମନସ୍ୱିନୀ ପଣ୍ଡା ମହୋଦୟା ବରେଣ୍ୟ ଅତିଥି ଆସନ ଅଳଙ୍କୃତ କରି ଆମକୁ କୃତକୃତ୍ୟ କରିବା ହେବେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ପିଲାମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଆଉ ଜଣେ ବରେଣ୍ୟ ଅତିଥି ନିବେଦନ କରିବି।
ଆମ ଏଇ ମାଟିର ଝିଅ, ଏଇ ମାଟିର ବୋହୂ, ଯିଏକି ଆମ ମାଟିର ମହକକୁ ମହକାୟିତ କରିବା ପାଇଁ କଲମ ମାଧ୍ୟମରେ ପ୍ରକାଶ କରିଛନ୍ତି ପୁସ୍ତକ ଆକାରରେ କୂଟ ପୋଖରୀ ଶଣ ଗଙ୍ଗାହାରକୁ। ଦିବଙ୍ଗତ ଆତ୍ମାମାନଙ୍କ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ଗୋଟେ ମିନିଟ ସମସ୍ତେ ଛିଡ଼ା ହେଇକି କରିବା।
ମନସ୍ୱିନୀ ପଣ୍ଡା, ମନସ୍ୱିନୀ ପଣ୍ଡାଙ୍କୁ କହିବି। ସିଏ ଆପଣମାନେ ଦେଖିଥିବେ ଟିଭି ପରଦାରେ ଯେ କି ସମ୍ପୂର୍ଣ୍ଣ ଲକ୍ଷ୍ମୀର ୱିନର ସିଏ ଅଛନ୍ତି। ତେଣୁ ତାଙ୍କୁ କହିବି ତାଙ୍କର ଅଳ୍ପ ସମୟର ବକ୍ତବ୍ୟ ରଖିବେ, ଯାହାକି ସମୟ ହେଇଗଲାଣି। ଏଠି ସମସ୍ତେ ଭାଷଣକୁ ଶୁଣିବାର ମାନେ ନାହାନ୍ତି, ସେମାନେ ତାଙ୍କର ପିଲାମାନଙ୍କର କାର୍ଯ୍ୟକ୍ରମ ପାଇଁ ସେମାନେ ଏଠି ବ୍ୟସ୍ତ ବିବ୍ରତ ଭାବରେ ଅଛନ୍ତି। ତେଣୁ ଅଳ୍ପ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମନସ୍ୱିନୀ ପଣ୍ଡା। ଆପଣଙ୍କର ଏଇ ନଈକୂଳିଆ ଉତ୍ତର ରେମୁଣା ଗ୍ରାମୀଣ ମେଳା, ଯେଉଁଟାକି ମୁଁ ଏବେ ଆସିକି ଶୁଣୁଛି, ନଈକୂଳିଆମାନଙ୍କର ପର୍ବ, ତ ସେଇ ଉପରେ କିଛି କହିବି। କିଛି କହିବା ପୂର୍ବରୁ ମୋର ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ଆଉ ଏଠିକାର ଉପସ୍ଥିତ ଥିବା ସଭାର ସମସ୍ତ କର୍ମୀମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଇ ମାଟି ହେଉଛି ଶ୍ରୀଧର, ପଣ୍ଡିତ ଶ୍ରୀଧରଙ୍କର ଜନ୍ମ ମାଟି, ଯିଏକି ଭଗବତ ଗୀତାର ଟୀକାକାର। ତାଙ୍କୁ ମୋର ମଧ୍ୟ ଭୂମିଷ୍ଠ ପ୍ରଣାମ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଣେ ନାରୀ କେତେବେଳେ ଜୟା, କେତେବେଳେ ଭଗିନୀ, ଆଉ କେତେବେଳେ ଗୃହର ଲକ୍ଷ୍ମୀ ସାଜିଥାଏ। ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ନିଏ, ସେ ତା ଘରର ମାନେ ତା ପିତାମାତାଙ୍କର ଝିଅ ପ୍ରଥମେ ହୁଏ, ତାପରେ କାହାର ଭଉଣୀ ହୁଏ, ତାପରେ କାହାର ସ୍ତ୍ରୀ ହୁଏ, ଆଉ ତାପରେ କାହାର ବୋହୂ ହୁଏ। ସେଇ ଝିଅଟିଏ ଚାହିଁଲେ କିଛି ବି କରିପାରେ। ଯେମିତିକି ଆପଣମାନେ ଏକ୍ଜାମ୍ପଲ୍ ଦେଖୁଥିବେ, କଳ୍ପନା ଚାୱଲା, କିରଣ ବେଦୀ, ଆଉ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ଦ୍ରୌପଦୀ ମୁର୍ମୁ, ଯିଏକି ବହୁତ ନାଁ କମେଇଛନ୍ତି ଆଉ ଆମ ଦେଶର ରାଷ୍ଟ୍ରପତି ରୂପେ ପୁରସ୍କୃତ ବି ହୋଇଛନ୍ତି, ଆଜି ସେ ସ୍ଥାନରେ ବି ଅଛନ୍ତି। ଠିକ୍ ସେମିତି ଆମେମାନେ ଚାହିଁଲେ ମଧ୍ୟ ଛୋଟରୁ ବହୁତ ଉପରକୁ ଯାଇପାରିବା। ଯେମିତିକି ମ୍ୟାଡ଼ାମ୍ କହିଲେ, ଆମେମାନେ ଆମ କଳା ସଂସ୍କୃତିକୁ ସବୁ ଭୁଲିଗଲୁଣି। ଧୀରେ ଧୀରେ ସବୁ କଳା ସଂସ୍କୃତି ଲୋପ ପାଇଗଲାଣି। ଯେମିତିକି ମଣ୍ଡା ପିଠା, ଗଇଁଠା ଗଡ଼ି ପିଠା, ସେସବୁ ମୁଁ ଯେଉଁ ଟିଭି ପରଦାକୁ ଯାଇଥିଲି, ସେଇଠି ବି ସେସବୁ ଆମକୁ ଶିଖା ହେଲା, ଯେଉଁଟାକି ଆମେମାନେ ଏବେ ଇଞ୍ଜିନିୟରିଂ ପଢ଼ୁଛୁ, କିଏ ବିଏସ୍ସି ପଢ଼ୁଛି, କିଏ ଚାକିରି କରୁଛି, କିଏ ବି କେଉଁ ଲାଇନ୍ରେ ଅଛନ୍ତି। ଘରର ଯେଉଁ ପିଠା ପଣା, ଘରର ପର୍ବପର୍ବାଣୀକୁ ସବୁ ଭୁଲିଗଲେଣି, ଲୋପ ପାଇଗଲେଣି। ଆମେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ଟିଭି ପରଦାରେ ହେଉଛୁ, ଲୋକମାନେ ତ ଦେଖୁଛନ୍ତି, ତା ସହିତ ଆମେମାନେ ବି ଯାଇକି ଶିଖୁଛୁ। ସେ ସବୁ ଶିଖିବା ଦ୍ୱାରା ମାନେ ଯିଏ ଆମ ପରବର୍ତ୍ତୀ ମହିଳାମାନେ ଅଛନ୍ତି, ସେମାନେ ବି ତାଙ୍କ ଘରେ ବନେଇବା ଶିଖୁଛନ୍ତି, ଶଙ୍ଖ ଫୁଙ୍କିବା ଶିଖୁଛନ୍ତି। କାହିଁକିନା ଆମକୁ ଗୋଟେ ରିଆଲିଟି ଶୋକୁ ଯିବାର ଅଛି, ଆମକୁ ଶଙ୍ଖ ଫୁଙ୍କା ଆସୁନି, ଆମକୁ ହୁଳହୁଳି ପକା ଆସୁନି। ତ ସେ ସବୁ ଶିଖିବା ଦ୍ୱାରା ସେମାନେ ରିଆଲିଟି ଶୋରେ ପରଫର୍ମ କରୁଛନ୍ତି ସତ, କିନ୍ତୁ କିଛି ମାତ୍ରାରେ ବି ଆମ ଗାଁ ସାହି ପଡ଼ିଶା ଲୋକ ଯେଉଁମାନେ ଶିଖି ନାହାନ୍ତି, ସେମାନେ ବି ଶିଖିପାରୁଛନ୍ତି। ଆଉ ବାକି ରହିଲା ଏ ନାରୀ ମଞ୍ଚରେ କିଛି କହିବି। ନାରୀ ତ ବିକାଶର ପଥର ଦିଗ୍ଦର୍ଶନ ଦେଖାଏ। ଯେମିତିକି ଆପଣମାନେ ଏଇଠି କେତେ ଜଣ ନାରୀ ଏଇଠି ଛିଡ଼ା ହେଇଥିଲେ, ସେମାନେ ଏଇଠି କେତେ ଜଣ ବି ଷ୍ଟଲ୍ ପକେଇଥିବେ, କେତେ ଜଣ କାର୍ଯ୍ୟରତ ଥିବେ। ଚାକିରି, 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 ମ୍ୟାଡ଼ାମ୍ ଯେମିତି କହିଲେ, ଚାକିରି ପଛରେ ଆଉ ନ ଗୋଡ଼େଇ ଯଦି ନିଜର କିଛି ଛୋଟ ବିଜନେସ୍ ଟିଏ କରୁଛନ୍ତି, ଆପଣ ସେ ଚାକିରିଆ ବାଲାଙ୍କୁ ବି କାଟି ପାରିବେ। ଆଉ କ'ଣ କହିବି, ଯେମିତିକି ନାରୀ ଗୋଟେ ଚାହିଁଲେ ସବୁ କିଛି କରିପାରେ, ଠିକ୍ ସେମିତି ଏଇ ନଈକୂଳିଆ ନାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚାହିଁଲେ କିଛି ବି କରିପାରିବେ। ଏଇ ଚାଷ, ଏଇ କୃଷକ ହିଁ ହେଉଛି ଆମର ମେରୁଦଣ୍ଡ। ଏଇ ଚାଷରୁ ଆମ ଜୀବନ ଆରମ୍ଭ, ଏଇ ଚାଷରୁ ହିଁ ଆମ ଜୀବନ ଶେଷ ହେବ। ଯେମିତିକି ଆମେମାନେ ଚାକିରି କରି ବାହାରେ ରହୁଛୁ ଆଉ ଘରକୁ ଆସିବା ପାଇଁ ତଡ଼ପୁଛୁ, କାହିଁକି ନା ଘରେ ଟିକେ ବାଡ଼ି ପରିବା ଖାଇବୁ, ବାଡ଼ିରେ ଚାଷ ହେଉଥିବ। ଆଉ ଯେତେବେଳେ ଆପଣ ଦେଖିବେ ଆପଣଙ୍କୁ 50-60 ଏଜ୍ ହେଇଯିବ, ଆପଣ ଚାକିରିରୁ ନିବୃତ୍ତ ହେଲା ପରେ ଆପଣଙ୍କୁ ଇଚ୍ଛା ହେବ, ମୁଁ ମୋ ଗାଁ ମାଟିକୁ ଫେରିଯିବି, ମୁଁ ମୋ ଗାଁ ମାଟିରେ ଚାଷ କରିବି, ଗାଁ ମାଟିର ଫଳ ପନିପରିବା ଖାଇ ନିଜକୁ ଆହୁରି ମଜବୁତ ରଖିବି। ଆଉ ମାନେ 60 ଏଜ୍ରେ ବି ମୁଁ 30-40 ଭଳିଆ ଦେଖାଇବି, କାହିଁକିନା ମୁଁ ଗାଁ ପରିବା ଖାଉଛି, ଗାଁର ପାଣି ପବନ କିଛି ଅଲଗା। ଆଉ ଏଇ ଅଞ୍ଚଳକୁ ତ ମୁଁ ନୂଆ ଆସିଛି, ଏଇଟା ନଈକୂଳ ବୋଲି ବି ମୁଁ ଜାଣିନଥିଲି। ରାସ୍ତାରେ ଆସିଲା ବେଳେ ଦେଖିଲି, ସୁନ ନଈ ଦେଇ ଆସିଲି। ଏଇଠି ବଢ଼ିଆ ଚାଷ ହେଉଥିବ। ଯେମିତିକି ମ୍ୟାଡ଼ାମ୍ କହିଲେ, ଏଇଠି ରେମୁଣା ସାଇଡ଼୍ରେ କ'ଣ ବାଲିପାଳ ଅଛି, ସେଇଟା ବି ମୁଁ ଜାଣିଛି ଆଗରୁ, ସେଇଠି ବହୁତ ବଢ଼ିଆ ଚାଷ ହୁଏ।
ଆପଣମାନେ ଚାଷ କରନ୍ତୁ, ନିଜକୁ ସେଇଥିରେ ସମୃଦ୍ଧି କରନ୍ତୁ ଆଉ ବହୁତ ଉପରକୁ ଯାଆନ୍ତୁ। ଏଣ୍ଟରପ୍ରେନିୟର ହେବା ବହୁତ ହି ଭଲ ଚାକିରିଠୁ, ମୁଁ ଯେତିକି ଜାଣିଛି। ଆଉ କ'ଣ କହିବି, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ମୁଁ ଆଉ କ'ଣ କହିବି, କାହା ପାଇଁ କ'ଣ ମୁଁ ତ ଜାଣିନି, କିନ୍ତୁ ସିଦ୍ଧାର୍ଥ ଟିଭି ପାଇଁ ମୁଁ ଆଜି ସମ୍ମାନିତ ହେଇପାରିଲି। ଏଇ ଯେଉଁ ଜିନିଷଟା ମୋ ପାଇଁ ବହୁତ ମାଇନେ ରଖୁଛି ଆଉ ଏତେ ମାନେ ଖୁସି ଲାଗୁଥିଲା, ଆପଣ କହିଲେ ନ ସରେ। ଆପଣଙ୍କୁ ମୁଁ କ'ଣ ଏକ୍ସପ୍ରେସ୍ କରିବି? ଯାହା ହଉ, ଏତେ ବଡ଼ ବଡ଼ ଲୋକଙ୍କ ହାତରୁ ପୁଣି ଥରେ ସମ୍ମାନିତ ହେଲି, ପୁଣି ଥରେ କିଛି ମୋତେ ସେମାନେ ଅଫର୍ କରୁଛନ୍ତି, ବହୁତ ଖୁସି ଲାଗିଲା। ସେ ହେଉଛନ୍ତି ମିତାରାଣୀ ଦ୍ୱିବେଦୀ, ଜଣେ MIL professor, ଆଉ ଜଣେ ସବ୍ କଲେକ୍ଟର ସେଇଠି ଥିଲେ, ଆଉ ତାଙ୍କ ଗାଁର କିଛି କର୍ମୀମାନେ। ଆଉ ବହୁତ ବହୁତ ହାପି ଥିଲି, ବହୁତ ବଢ଼ିଆ ଲାଗିଲା। ଫାଇନାଲି ସବୁକିଛି ଓଭର ହେଲା ପରେ ଏଇଠି କିଛି ପିଲାମାନେ ଥିଲେ ଆଉ କିଛି ଗୁରୁଜନ ବି ଥିଲେ। ସେମାନେ ଚାହୁଁଥିଲେ କି ଟିକେ ମୋ ସହିତ ଟିକେ ଫଟୋ ଉଠେଇବେ, ଯେହେତୁ ମୁଁ ଗୋଟେ ଟିଭି ପରଦାରେ ଆସିଛି, ଆଉ ଗୋଟେ ତାଙ୍କର ଗୋଟେ ଇଚ୍ଛା ଥିଲା ଆଉ ଖୁସି ଲାଗିଲା।
ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋତେ
ସମ୍ମାନିତ କରାହେଇଛି।
ସମ୍ମାନିତ କରାହେଇଛି। ବହୁତ ବଢ଼ିଆ ଲାଗିଲା, ଏକ୍ସପିରିଏନ୍ସ ବଢ଼ିଆ ଥିଲା। ମୁଁ କେବେ କହିଛି, ଛୋଟବେଳେ କହିଥିଲି, ଆଉ ଏବେ ଗୋଟେ ଷ୍ଟେଜରେ
ସ୍କୁଲରେ ମାନେ ତୁ କଣ କରିଥିବୁ କହିଲେ, ସ୍କୁଲ ଟାଇମରେ ଯାଇ ଅନ୍ୟମାନଙ୍କୁ ସେ ଯୋଉ ଛୋଟ ଛୁଆ ମାନେ ଆସେ ତତେ ଦଉନଥିଲେ ଫଳ ତୋଡ଼ା, ତୁ ସେମିତି ଯାଇ ସ୍କୁଲରେ ଦେଇଥିବୁ, ଆଉ କାହାକୁ ଦେଇଥିବୁ।
ମୁଁ ଦେଇଛି ଷ୍ଟେଜ ଉପରକୁ ଯୋଉମାନେ ଆସନ୍ତି, ମତେ ସେମାନେ ଦେଲେ, ମତେ ଭାରି ଖୁସି ବି ଲାଗୁଥିଲା, ଭାରି ଲାଜ ଲାଜ ବି ଲାଗୁଥିଲା, ହେ ମତେ ଗୋଟେ ଦଉଛନ୍ତି, ମୁଁ ଦଉଥିଲି, ଆଉ ଭଲ ଲାଗିଲା।
ହଁ, ମୁଁ ଖୁସି ହେଲା, ପ୍ରାଉଡ ଫିଲ୍ ହେଲା।
ଆଉ
ତୁ ସ୍କୁଲରେ ଥୋଡ଼ି ଏବେ ପାଠ ପଢୁଛୁ।
ନା, ଏବେ ସ୍କୁଲ ପାଠ ପଢୁନି ଯେ, କିନ୍ତୁ ମନଟା ସେଇଠି ରହିଯାଇଛି, ମାନେ ମୁଁ ନିଜକୁ ବୁଢୀ ବୋଲି ଫିଲ୍ କରୁନି ହେଲା। ଆଉ କ'ଣ ନଈକୂଳିଆ ଗ୍ରାମୀଣ ମେଳା ଥିଲା, ଆଉ ମୁଁ ଆଉ କ'ଣ ଏତେ ଭଲସେ ଜାଣିଥିଲି କି? ମୁଁ ଗଲା ପରେ ସମସ୍ତେ କହିଲେ ନଈକୂଳିଆ ଗ୍ରାମୀଣ ମେଳା, ନଈକୂଳିଆ ଗ୍ରାମୀଣ।
ନଈ ସାଇଡରେ 6ଟା ପଞ୍ଚାୟତକୁ ନେଇ ସେମାନେ କରୁଛନ୍ତି।
ଆଉ ନଈ ସାଇଡ୍ରେ 6ଟା ପଞ୍ଚାୟତକୁ ନେଇ କରୁଛନ୍ତି।
ସେ ରେମୁଣାର ଉତ୍ତରରେ, ସେ ପାଇଁ ଉତ୍ତର।
ଉତ୍ତର ରେମୁଣା ଗ୍ରାମୀଣ ମେଳା ଥିଲା, ଆଉ ଭଲ ଲାଗିଲା। ଆଉ କ'ଣ କହିବି, ହୋପ୍ କି ଭିଡ଼ିଓଟି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରାୟ ସମସ୍ତେ ଦେଖିବ ସବସ୍କ୍ରାଇବର ମାନେ ଭ୍ୟୁ କମ୍ ଦଉଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ଭ୍ୟୁ ଦଉଛନ୍ତି, ଆଉ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।